ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମାରେ ବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ଡ୍ରାଇଭର ମହାସଂଘ କାଶୀପୁର ପକ୍ଷରୁ ଦିନ ତମାମ ପଣା ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଥିଲା। କାର୍ଯ୍ୟକ୍ରମ ଏକ ବନ୍ଧୁ ମିଳନକୁ ଦୃଷ୍ଟିରେ ରଖି ଅଞ୍ଚଳର ଶତାଧିକ ଲୋକଙ୍କ ସହ ପଥଚାରୀଙ୍କୁ ପଣା ବଣ୍ଟନ କରାଯାଇଥିଲା। ପୁଣି ଆଜିର କାର୍ଯ୍ୟକ୍ରମ ପରେ ଗ୍ରୀଷ୍ମ ଋତୁର ଅନ୍ତ ପର୍ଯ୍ୟନ୍ତ ସଂଘ ପାଣ୍ଠିରୁ ଜଳଛତ୍ର କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘର ସଭାପତି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ଜଗିଜୀବାନ ନାୟକ, ନୀଳକଣ୍ଠ ନାୟକ, ଦନ ମାଝୀ, କୃଷ୍ଣଚନ୍ଦ୍ର ନାୟକ, କାହ୍ନୁ, ସନ୍ତୋଷ କେଦାର, ପବନ ଟୁଲୁ, ରାମ ସେଠୀ, ବିନୋଦ ନସି, ଲୋଗନ ଟଙ୍କ ମାଝୀ, ନବୀନ ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।